ଆମେ ଅଛୁ ଆଜି UV4, ଯେଉଁଟାକି ଉମରକୋଟ ମ୍ୟୁନିସିପାଲିଟି ଭିତରେ ଆସୁଛି, ଦରଗାଗୁଡ଼ା UV4 ward number 1। ତ ଏଠି ଗୋଟେ ଦୁର୍ଗାପୂଜା ହେଉଛି, ଯେଉଁଟାକି ବେଙ୍ଗଲୀ ଭାଇମାନଙ୍କ ଭିତରେ ଦୁର୍ଗାପୂଜାକୁ ନେଇକରି ଗୋଟେ ଏକ୍ସାଇଟମେଣ୍ଟ ଥାଏ ସବୁବେଳେ, ସବୁବେଳେ ଯେଉଁ ଏକ୍ସାଇଟମେଣ୍ଟ ଥାଏ। ଆଜି ଆମେ ଅଛୁ ସଭାପତି, ଏଇ ଦରଗାଗୁଡ଼ାର ସଭାପତିଙ୍କ ପାଖରେ, ତାଙ୍କଠୁ ପଚାରି ବୁଝିବା କ'ଣ ତାଙ୍କର ଅଭିଜ୍ଞତା ରହିଛି ଆଉ କେତେ ବର୍ଷ ହେଲାଣି ପୂଜା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଲା ଗଣେଶ ଦେବନାଥ, UB4। ଆଜି ପ୍ରାୟ 30 ବର୍ଷ ହେବ ଆମର ଗାଁରେ ଏଇ ଦୁର୍ଗା ପୂଜା ପାଳନ ହେଉଛି। ଗାଁର ଲୋକମାନେ ବହୁତ ଆନନ୍ଦ ଫୁର୍ତ୍ତି କରୁଛି। ଯେମିତି ଆଗକୁ ଆହୁରି ଆନନ୍ଦ ଫୁର୍ତ୍ତି କରିପାରିବେ, ସେ ବ୍ୟବସ୍ଥା ଆମେ କରିବାର ଚେଷ୍ଟା କରିବୁ। ଆଉ କ'ଣ କରିବୁ?
ଆଜ୍ଞା, ଆପଣଙ୍କର ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥିଲା, ଏଇ ଯେଉଁ ଡ୍ୟାନ୍ସ ହଉ କି ଭଗବାନଙ୍କ କାର୍ଯ୍ୟକ୍ରମ ହେଲା, ଏଇଟା କେତେ ଦିନ ଖଣ୍ଡେ ହେଲାଣି?
ବୋଲେ ଏଇଟା ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆଜି ଆଗା କରୁଛୁ। ଆଉ ୟାର ଆଗେ ଅଲଗା ଅଲଗା ଡ୍ୟାନ୍ସ ପ୍ରୋଗ୍ରାମ ହେଲା, ତାପରେ ଯାତ୍ରା ଫାତ୍ରା ଏସବୁ ବହୁତ କିଛି ପ୍ରୋଗ୍ରାମ ହେଲା ଏ ବର୍ଷ।
ଆମେ ଆଜି ଦେଖୁଥିଲୁ କି ରାବଣ ପୋଡ଼ି ବି ଆଜି ହେଇଛି, ଏ ବିଷୟରେ କ'ଣ କହିବେ? ରାବଣ ପୋଡ଼ିର ମିନିଂ କ'ଣ କହିବେ ଆପଣ?
ରାବଣପୁରୀର ବୋଲେ ମେନ୍ ହେଲା ଯେ ରାମଚନ୍ଦ୍ର ଯେଉଁ ବିଜୟ ଦଶମୀ ଦିନ ଯେଉଁ ବିଜୟ ଲାଭ କରିଥିଲେ ଏଇ ରାବଣକୁ ବଧ କରିକିରି, ସେଇ ଉପଲକ୍ଷରେ ଆମେ ଆମର 4 ନମ୍ବର ଗାଁରେ ରାବଣ ବଧ କରିଥିଲୁ। ବହୁତ ପରିମାଣରେ ଲୋକ ହେଇଥିଲା, ବହୁତ ଆନନ୍ଦ ଫୁର୍ତ୍ତି ହେଲା, ଲୋକମାନେ ବହୁତ ବହୁତ ଏନ୍ଜୟ କଲେ।
ଧନ୍ୟବାଦ ଆଜ୍ଞା। ଆମ ପାଖରେ ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
আমি পরিমল মণ্ডল, 4 নম্বর ଗ୍ରାମବାସୀ।
କ'ଣ ଆଜି ଆଜ୍ଞା ଏତେ ଲୋକ ଆସିଛନ୍ତି, ଏତେ ଭିଡ଼ ହେଇଛି, କ'ଣ ପାଇଁ? ଆପଣ ଦେଖୁଛନ୍ତି କି ମାହୋଲ ଗୋଟେ ନୂଆ ଟାଇପ୍ର ହେଇଛି, ଠାକୁରଙ୍କ ଉପରେ ଗୋଟେ ଆଟମୋସ୍ଫିୟର ଆପଣ କ୍ରିଏଟ୍ କଲେ, ଠାକୁରଙ୍କର ବିଜୟା ଦଶମୀ ଉପରେ ଯେଉଁ ଫେମ୍ ଥିଲା, ଏସବୁ ବିଷୟରେ କ'ଣ କହିବେ ଆଜ୍ଞା?
ଆମ ଗାଁରେ ସବୁ ବର୍ଷ ଦୁର୍ଗାପୂଜା ହେଉଥାଏ। ପ୍ରତିବର୍ଷ ଏମିତି ପ୍ରୋଗ୍ରାମ୍ ଥାଏ, 3-4 ଦିନ ଥାଏ। ଆଜି ଉପରଲି ବି ଗୋଟେ ପ୍ରୋଗ୍ରାମ୍ ଥିଲା ରାବଣ ବଧ, ଆଉ ରାତି ଝାଙ୍କି ପ୍ରୋଗ୍ରାମ୍ ଗୋଟେ ଥିଲା, ଡ୍ୟାନ୍ସ, ଝାଙ୍କି ଡ୍ୟାନ୍ସ ଯେଉଁଟା କୁହାଯାଏ, ସେଇଟା ସମସ୍ତେ ଥିଲେ, ଦେଖିଥିଲେ ବହୁତ।
ଯେଉଁ ପ୍ରୋଗ୍ରାମଟି ହେଇଥିଲା ଆଜ୍ଞା, କେଉଁଠୁ କଳାକାରମାନେ କେଉଁଠୁ ଆସିଥିଲେ?
ଏମାନେ ସୁଖିଗାରୁ,
ମାଲକାନଗିରି।
ସୁଖିଗାର ଅଛି, ମାଲକାନଗିରି ଅଛି, 12 ନମ୍ବର ଅଛି, 9 ନମ୍ବର ବି ଅଛି।
ଆମ ପାଖରେ ଆଉ ଜଣେ ଅଛନ୍ତି ଭାଇ, ଆମର ଯୁବ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା। ଆସନ୍ତୁ। କ'ଣ କହିବେ ଭାଇ? ତ ଆପଣଙ୍କର UV4ରେ ମାହୋଲ ହିଁ ପୁରା ଅଲଗା, ଲୋକ ବହୁତ ଭିଡ଼ ଥିଲେ, ଆମେ ବି ଦେଖିଛୁ, ଆଉ କ୍ରିଏଟ୍ ହେଇଥିଲା ଗୋଟେ ଏତେ ବଢ଼ିଆ ଆଟମୋସ୍ଫିୟର, ଏ ବିଷୟରେ କ'ଣ କହିବେ?
ନାଇଁ, ଆକ୍ଚୁଆଲି ଗାଁରେ ସମସ୍ତଙ୍କର ସହଯୋଗରେ ଆମେ ସବୁ ବର୍ଷ ପାଖାପାଖି ଲାଷ୍ଟ 30 ବର୍ଷ ହେଲାଣି ଆମେ ପୂଜା କରି ଆସୁଛୁ। ଆଉ ସମସ୍ତଙ୍କର ସହଯୋଗିତାରେ ଏଇସବୁ ପ୍ରୋଗ୍ରାମ ସେଟଲମେଣ୍ଟ କରୁ ଆମେ। ଆଉ ଏ ବର୍ଷର 4 ଦିନ ଧରି ପ୍ରୋଗ୍ରାମ ଚାଲିଛି ଆମର। ଡ୍ୟାନ୍ସ ହଉ, ମେଲୋଡ଼ି ହଉ, ଏଇ ଝାଙ୍କି ଗୋଟେ ପ୍ରୋଗ୍ରାମ ଥିଲା, ରାବଣ ପଡ଼ିଥିଲା। ଆଗାମୀ ଦିନରେ ଆମର ସୋମବାର ଦିନ ବିସର୍ଜନ ବି ଅଛି। ହେଲେ ଆମେ ଗାଁର ସମସ୍ତଙ୍କୁ ଧରିକି ବଡ଼ ଆଡ଼ମ୍ବରରେ ଏଇଟା ପାଳନ କରିଥାଉ। ଆଉ ଆଗାମୀ ଦିନରେ ବି ଆମେ ଚାହୁଁଛୁ ଗାଁର ସମସ୍ତଙ୍କ ସହଯୋଗିତାରେ ଭଲ ଭାବରେ ଆହୁରି ପ୍ରୋଗ୍ରାମ ଯାକ ରଖିବୁ। ଗାଁର ଦୁର୍ଗା ପୂଜା ଉପଲକ୍ଷେ ସବୁ ପ୍ରୋଗ୍ରାମ ଯାକ ଭଲ ରଖିବୁ। ପୂଜାରେ ମଧ୍ୟ ସମସ୍ତେ ଏନ୍ଜୟ ଉପଭୋଗ କରିବେ। ଆଉ
ଆମର ଯେଉଁ କଳାକାର ଥିଲେ ସେମାନଙ୍କ ସାଙ୍ଗରେ କିଛି କଥା ହେବା। ଆଜି ଆପଣଙ୍କର ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ମୋହନ ଦାସ, ମୁଁ ସୁକିଗାର ନିବାସୀ। ମୁଁ ସୁକିଗାର ଗୋଟେ ଆଶ୍ରମ କରିଛି। ସେଇ ଆଶ୍ରମର ଏ ମୋର ସମସ୍ତେ ଯେତେ ପ୍ଲେୟାର ଦେଖୁଛନ୍ତି ଆପଣମାନେ, ଏମାନେ ହେଉଛନ୍ତି ମୋ ଶିଷ୍ୟ ପିଲା। ଏମାନେ ଆଶ୍ରମରେ ରହୁଛନ୍ତି ଆଉ ଆଶ୍ରମର ସେବା ପାଇଁ ଏମାନେ ଏଇ ନୃତ୍ୟ ପରିଦର୍ଶନ ବିତରଣ କରିଛନ୍ତି ଆଉ ପ୍ରଚାର କରୁଛନ୍ତି। ଆପଣମାନେ ଟିକେ କୃପା କରିବେ ଯେ ଯାହା ହେଲେ ମଧ୍ୟ ଆମେ ଟିକେ ଆଗକୁ ବଢ଼ିପାରିବୁ। ଆଉ ଏଠି ଆସିଛୁ ଆମେ 4 ନମ୍ବର ଗ୍ରାମରେ, ଆଜି ଏଠି ଝାଙ୍କି ପ୍ରୋଗ୍ରାମ କଲୁ, ଆମକୁ ବହୁତ ଖୁସି ଲାଗିଲା। ବହୁ ବହୁ ଲୋକ ଆମେ ଦେଖିପାରିଲୁ ଏଠି ଆସିକିନା, ଆମେ ବହୁତ ଖୁସି ହେଲୁ। ଆଉ ଆମେ ଚାହୁଁଛୁ ଏମିତି ପ୍ରୋଗ୍ରାମ ବର୍ଷ ବର୍ଷ ବ୍ୟାପୀ ଏଇ 4 ନମ୍ବର ଗାଁରେ ହେଉ, ଆଉ ଆମ ସଂସ୍କୃତିର ଯେ ହିନ୍ଦୁ ସମାଜର ଗୋଟେ ପ୍ରତିଷ୍ଠା ଏଇଟା ବଜାଇଥାଉ। ଏତିକି କହିବି। ରାଧେ ରାଧେ।
ଦୁର୍ଗା ମାଇ କି ବୋଲ, ଦୁର୍ଗା ମାଇ କି।